ବାସ୍। ତାରା ଟିମ୍, ତମେ ଜରେ ଗାଅ।
ଯେବେ ଜହ୍ନଟେ ଆସି ମୋ କୋଳେ ପଡ଼ିଲା ଖସି,
ପୁଣି ଅଧା ଅଧା କେବେ ଖିଲି ଖିଲି ଦେଲା ହସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି।
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ଇଏ ଗୀତ କେମିତି ଜାଣିଲା? ଏଇ ଗୀତ ତ କାଲି ରାତିରେ ବାପା ମୋତେ ଶୋଇଲା ବେଳେ ଗାଉଥିଲେ। ତାରା କେମିତି ଜାଣିଲା ଏ ଗୀତ?
ତୋ ନାଁରେ ସ୍ୱପ୍ନ ସବୁ ଦେଇଛି ମୁଁ ଲେଖି, ତୋ ଆଖିରେ ଦୁନିଆ ମୁଁ ପାରିଛି ଦେଖି। ଭୁଲେଇ ତ ଦେଲୁ ଆସି ସାରା ଜନମର ଦୁଃଖ।
ଲକ୍ଷେ ମୁକୁତା ମୋ ଝୁଲିରେ ଝରିଗଲା ଆସି, ମୋ ଦୁନିଆ ଖୁସି, ମୋ ଦୁନିଆ ଖୁସି।
ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି, ସାରା ଦୁନିଆ ଖୁସି।
ଏଇ ଗୀତ ତାରିଣୀ କେମିତି ଜାଣିଲା? ଏଇ ଗୀତ ତ ମାମା ମୋତେ ସଦାବେଳେ ବୋଲିକି ଶୁଣାନ୍ତି।
ଆଚ୍ଛା ପିଲାମାନେ, ଏବେ ତ ବହୁତ ଏନ୍ଜୟ ହେଇଗଲା, ସମସ୍ତେ ଏବେ ଚୁପଚାପ ବସ, ଠିକ ଅଛି?
ଭାଇ, ସବୁ ପରେ ବି ମୁଁ ତ ଖୁସି ଚାହେଁ, ଆଉ ତୁ ଯେଉଁଥିରେ ଖୁସି ସେଥିରେ ମୋର କୌଣସି ବି ଆପତ୍ତି ନାହିଁ। ହେଲେ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ତୁ ଯେଉଁ ନିଷ୍ପତ୍ତି ନେଇଛୁ ସେଥିରେ ତୁ ନିଜେ ଖୁସି ତ? ମାନେ ତୁ ସବୁକିଛି ଭାବି ଚିନ୍ତିକି ନିଷ୍ପତ୍ତି ନେଇଛୁ ତ?
Will you marry me? ଦେଖ ରାକେଶ, ମୁଁ ଜୀବନରେ କେତେ ଖୁସି ପାଇଛି, କେବେ କେତେ ଖୁସି ପାଉଛି, କି ଭବିଷ୍ୟତରେ ଆଉ କେତେ ଖୁସି ପାଇବି ସେ କଥା ମୁଁ ଜାଣିନି। କିନ୍ତୁ ଏତିକି ଜାଣିଛି, ଏ ଯେଉଁ ନିଷ୍ପତ୍ତି ନେଇଛି, କାହିଁକି ଜାଣି ମୋତେ ଲାଗୁଛି ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ମାନେ ମୁଁ ଜାଣିପାରୁନି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ସମହାଉ ମୋତେ ଭାରି ଅପରାଧୀ ଅପରାଧୀ ଲାଗୁଛି। ସତ କହୁଛି ରେ ରାକେଶ, ମୋହନା ମ୍ୟାଡ଼ାମଙ୍କ ପ୍ରତି ମୋର ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ଆଗକୁ ବାହାଘର ପରେ ସେମିତି କିଛି ଫିଲିଙ୍ଗସ୍ ଆସିବ କି ନାହିଁ ସେଇଟା ବି ମୁଁ ସିଓର ନୁହେଁ। ସିଏ ମୋର ଗୋଟେ ଭଲ ଫ୍ରେଣ୍ଡ, ଆମ ଭିତରେ କେବଳ ଗୋଟେ ଫ୍ରେଣ୍ଡସିପ୍ ଅଛି। ୟାଠୁ ଅଧିକା ମୁଁ ଆଉ ତାଙ୍କୁ କିଛି ଦେଇପାରିବିନି।
ହେଲେ ଏ ନିଷ୍ପତ୍ତି ପୁଣି କ'ଣ ପାଇଁ ଭାଇ?
ତାରିଣୀ ପାଇଁ, କେବଳ ମୋ ଝିଅ ପାଇଁ ଆଉ ଜେଜେମାଙ୍କ ଖୁସି ପାଇଁ। ମୋ ଝିଅ ପାଇଁ ବହୁତ କରୁଛି, ମୋ ଝିଅକୁ ଗୋଟେ ମାଆର ମମତା ଦରକାର, କେବଳ ସେଇଥିପାଇଁ। ତା ଛଡ଼ା ମୋର କିଛି ବି ସ୍ୱାର୍ଥ ନାହିଁ। ଏ ଭିତରେ ମୋ ଝିଅ ତାରିଣୀ ମୋ ମନରେ ଗୋଟେ ବହୁତ ବଡ଼ ଜାଗା ମାଡ଼ି ବସିଛି। ମୁଁ ତାକୁ ଦୁନିଆର ସବୁ ଖୁସି ଦେବା ପାଇଁ ଚାହୁଁଛି, ଏତେ ଟିକେ ବି ଅବହେଳା କରିବା ପାଇଁ ଚାହୁଁନି। ମୋ ଭଲ ପାଇବା ସିନା ମୋତେ ଧୋକା ଦେଲା, କିନ୍ତୁ ମୁଁ ମୋ ଝିଅର ଭଲ ପାଇବାକୁ କେବେ ବି ଅବହେଳା କରିପାରିବିନି, ତାକୁ ଧୋକା ଦେଇପାରିବିନି। ତାର ସବୁ ଖୁସି ପୂରା କରିବା ପାଇଁ ମୁଁ ବାଜି ଲଗେଇଦେବି। ସେ କେମିତି ସବୁ ଖୁସି ପାଇବ, ସେଇଟା ମୋ ଜୀବନର ପ୍ରଥମ ଲକ୍ଷ୍ୟ। ଏସବୁ ଚିନ୍ତାରେ ମୁଁ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଲାଣି।
ତୁ ଜମା ବି ଚିନ୍ତା କରନି, ଏସବୁ ସମୟ ସମୟର କଥା। ମୁଁ ମାନୁଛି ଭାଇ, ଏଭଳି ନିଷ୍ପତ୍ତି ନେବା ବହୁତ କଷ୍ଟ, ହେଲେ ସମସ୍ତଙ୍କର ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଅଧିକାର ଅଛି। ଆଉ ଜଣେ ଯଦି ତା ଅତୀତକୁ ସବୁଦିନ ପାଇଁ ଏମିତି ଜାବୁଡ଼ିକି ଧରିବ, ତାହେଲେ ତା ବଞ୍ଚିବାଟା ବହୁତ ଯନ୍ତ୍ରଣାଦାୟକ ହେଇପଡ଼ିବ ଭାଇ, ବହୁତ ଯନ୍ତ୍ରଣାଦାୟକ।
ସେ ବାହା ହେଇସାରିଛି, ସେ କ୍ରିସ୍କୁ ବାହା ହେଇଛି।
ଆଶ୍ଚର୍ଯ୍ୟ ଲାଗୁଛି ରାକେଶ, ଲୋକମାନେ କେମିତି ଏ ପରମ୍ପରାକୁ ଆଡ଼ଜଷ୍ଟ କରନ୍ତି କେଜାଣି। ସାଥୀ ଥାଇ ଆଉ ଗୋଟେ ନୂଆ ସାଥୀ, ଘର ଥାଇ ବି ଆଉ ଗୋଟେ ନୂଆ ଘର, ସଂସାର ଥାଇ ପୁଣି ଆଉ ଗୋଟେ ନୂଆ ସଂସାର। କେମିତି ୟାର, କେମିତି ଏସବୁ ସମ୍ଭବ? କେମିତି କରିପାରନ୍ତି ସେମାନେ? How funny yaar.
Relax bro, relax. ଆରେ ସମୟ ସହିତ ତାଳ ଦେଇ ଆଡ଼ଜଷ୍ଟ କରିନେବାଟା ହେଉଛି ସବୁଠୁ ବୁଦ୍ଧିମତାର କାମ। ତୁ ତ ମନକୁ ବୁଝେଇ ଦେ ଯେ ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଆଉ ଆଗକୁ ମଧ୍ୟ ଯାହା ହେବ ବହୁତ ଭଲ ହେବ। ସରି ଭାଇ, ମୋର ଟିକେ ଥାନାରୁ କଲ୍ ଆସିଲାଣି, ମୋତେ ରେଡ଼ି ହେଇକି ଜଲ୍ଦି ଯିବାକୁ ପଡ଼ିବ, ବହୁତ ଗୁଡ଼ିଏ କାମ ଅଛି।
It's okay, ଯା।
ହେଲେ ଗୋଟେ କଥା ଭାଇ, ଯିବା ପୂର୍ବରୁ କହିକି ଯାଉଛି, ତୁ ପ୍ରେସରରେ ହଉ ପଛେ ଯାହା ବି ନିଷ୍ପତ୍ତି ନେଉଛୁ ଏକଦମ ଠିକ୍ ନିଷ୍ପତ୍ତି ନେଉଛୁ। Wish you all the best ଭାଇ।
ପିଲାମାନେ, ତମେ ସମସ୍ତେ ଏଇଠି ଠିଆ ହୁଅ, କେହି କାହା ସହିତ ଯେମିତି ଝଗଡ଼ା କରିବନି। ତମେମାନେ କିଏ କୋଉ ରୁମ୍ରେ ରହିବ ସେ ଲିଷ୍ଟ ମୁଁ ଆଣିବାକୁ ଯାଉଛି।
ସମୟ ଅପେକ୍ଷା କରିବା? ଠିଆ ହେଇକି ପୁରା ବୋର୍ ଲାଗୁଛି।
ହଉ, ମୁଁ ଟିଚରଙ୍କୁ ଦେଖିକି ଆସେ କୁଆଡ଼େ ଗଲେ।
ହଉ ଯା, ଜଲ୍ଦି ଆସିବୁ।
ତାନାରେ ଦେରେ ନା ଦେରେ ନା ଦେରେ ନା ଦେରେ ନା ଦେରେ ନା।
ବୋଧେ ମତେ ଟିଚର ଡାକିଲେ। ଏଇ ତୁ ଧରଲୁ ଧରଲୁ। Yes teacher.
ଲଡୁ ମୁଁ କେବଳ ତୋରି ପାଇଁ କରିଛି, ବୁଝିଲୁ? ୟାକୁ ଖାଇଲା ପରେ ନା ତୋର ଏନର୍ଜି ଲେଭେଲ ଡବଲ ହେଇଯିବ ଆଉ ତୁ ସ୍ପୋର୍ଟସରେ ନିଶ୍ଚୟ ଫର୍ଷ୍ଟ ହବୁ, ଟ୍ରଷ୍ଟ ମି।
I am sorry. Actually ମତେ ଟିଚର ଡାକିଲେ ତ ସେଇଥିପାଇଁ। ତୋର ସାହସ କେମିତି ହେଲା ସବୁ କରିବା ପାଇଁ? ହାଁ, ଦେଖ, ତୁ ମତେ ଭୁଲ ବୁଝନା, ମୁଁ ଜାଣିକି ଏସବୁ କରିନି। ତୁ ଜାଣିକି କର କି ନ ଜାଣିକି କର, ମୁଁ ଏବେ କ'ଣ ଖାଇବି କହ? କ'ଣ ଖାଇବି କହ? କହିଲି ନା, I am sorry, please. Sorry କହିଦେଲେ କ'ଣ ହବ? ସରି କହିଦେଲେ କ'ଣ ହବ? ଏଇ ଲଡୁ ସବୁ ମୋ ପାଖକୁ ଫେରି ଆସିବ? ଆଁ, ମୋ ମା ଖାସ କରି ଏଗୁଡ଼ା ସବୁ ମୋ ପାଇଁ ବନେଇଥିଲେ। ତୁ ଏସବୁ ଜାଣି ଶୁଣି କରୁଛୁ ନା? ଜାଣି ଶୁଣି କରୁଛୁ ନା? କହ ମତେ। ତାରା, ଦୟା କରିକି ଏସବୁ ବନ୍ଦ କର। ତୁ ମତେ ମାରିପାରିବୁନି। ତୁ ମୋର ସବୁ ତକ ଲଡୁ ପକେଇଦେଲୁ, ତେଣୁ ମୋର ଯାହା ଇଚ୍ଛା ହବ ସେୟା କରିବି। ତୁ ମୋର କ'ଣ କରିବୁ? ତୁ କ'ଣ କରିବୁ ମୋର? କ'ଣ କରିବୁ ତୁ ମୋର? କ'ଣ କରିବୁ? ତାରା, ଦୟା କରିକି ସବୁ ବନ୍ଦ କର, ବନ୍ଦ କର ଏସବୁ। କ'ଣ ହେଲା? ତୁ ମୋ ଦେହକୁ ହାତ ଉଠାଉଛୁ?
ଆସିକି ଏଠିକି ନିଜ ସ୍କୁଲର ନାଁ ବଦନାମ କରୁଛ। ଏଇ, ତମେ ଦି ଜଣ ଦି ଜଣଙ୍କୁ ସରି ମାଗ। ଠିକ ଅଛି, ତମେ ଦି ଜଣ ଦି ଜଣଙ୍କୁ ସରି କହିବନି ତ? ଗୋଟେ କାମ କର, ଆଜି ଦି ଜଣ ଦି ଜଣଙ୍କ ସହିତ ଗୋଟେ ରୁମରେ ରହିବ।
ନାଇଁ ନାଇଁ ଟିଚର।
ସେଇଠି ଦି ଜଣ ଦି ଜଣଙ୍କୁ ସରି କହିବ ଆଉ ଦି ଜଣ ଦି ଜଣଙ୍କ ସହିତ ଫ୍ରେଣ୍ଡସିପ୍ କରିବ। ଠିକ ଅଛି?
ନାଇଁ ନାଇଁ ମିସ୍, ଆମେ ଦି ଜଣ ଗୋଟେ ରୁମରେ ରହିପାରିବୁନି। ନାଇଁ ଟିଚର, ଆମେ ଦି ଜଣ ଗୋଟେ ରୁମରେ ରହିବୁନି।
ଚୁପ୍ କର। ତମ ଦି ଜଣଙ୍କୁ ମାନିବାକୁ ପଡ଼ିବ ଆଉ ଡିସିପ୍ଲିନ କ'ଣ ସେଟା ଶିଖିବାକୁ ପଡ଼ିବ। ଯାଅ ତମମାନେ ଭିତରକୁ ଯାଅ ସମସ୍ତେ।
ୱାଓ, ଝରକା ପାଖରେ ବେଡ୍। ଇଏ କ'ଣ ବ୍ୟାଗ୍? ହଁ, ସେଟା ତ ମୁଁ ଦେଖିପାରୁଛି, କିନ୍ତୁ ମୋ ବେଡ୍ ଉପରକୁ ତୁ ତୋ ବ୍ୟାଗ୍ କାହିଁକି ଫୋପାଡ଼ିଲୁ? କାହିଁକି ନା ସେ ବେଡ୍ ହେଉଛି ମୋର। ନା, ଏ ବେଡ୍ ପାଖକୁ ମୁଁ ଆଗ ଆସିଛି ମାନେ ଏଇଟା ମୋ ବେଡ୍, କିନ୍ତୁ ତା ଆଗରୁ ଏଇ ବେଡ୍ରେ ମୋର ଆଗ ବ୍ୟାଗ୍ ପଡ଼ିଛି, ତ ତେଣୁ ସେଇଟା ମୋ ବେଡ୍। ଆଚ୍ଛା, ବସ୍ରେ ଗଲାବେଳେ ତୁ ତ ଦେଖିଥିବୁ ନା, ସାଇଡ଼୍ରେ ଯେଉଁ ଲୋକମାନେ ଛିଡ଼ା ହେଇଥାନ୍ତି, ଝରକା ଦେଇକି ଚୁପ୍ କିଣି ସିଟ୍ରେ ରୁମାଲ ପକେଇ ଦିଅନ୍ତି। କାହିଁକି ଜାଣିଛୁ? କାହିଁକି ନା ସେ ସିଟ୍ରେ ଯାହା ରୁମାଲ ପଡ଼ିଥିବ ସେଇ ସିଟ୍ଟା ତାର। ତାରା, ତାରା, ଜଲ୍ଦି କାମ ସାରିକି ବାହାରକୁ ଆସେ, ମତେ ପୁଣି ଶୀଘ୍ର ଫ୍ରେଶ ହେଇକି ରେଡି ହବାର ଅଛି। ତାରା, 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 ଏତେ ତରତର ହେଲେ କିଛି ହବନି, ଟାଇମ୍ ଲାଗିବ। ଟାଇମ୍ ଲାଗିବ ମାନେ? ଆରେ କମ୍ପିଟିସନକୁ ଯିବାର ସମୟ ହେଇଗଲାଣି ପୁରା, ତ ମୁଁ କ'ଣ କରିବି? ମୋ କାମ ସରିଲେ ମୁଁ ବାହାରକୁ ବାହାରିବି ନା। ଠିକ ଅଛି, ତୁ କାମ ସାରିନୁ ତ ତା ଭିତରେ ତୁ ସେମିତି ଥା। ଏ କବାଟ ଖୋଲ, କବାଟ ଖୋଲ। ଆରେ କବାଟ ଖୋଲ ତାରିଣୀ, କବାଟ ଖୋଲ। ଆରେ କବାଟ ଖୋଲ ତାରିଣୀ, କବାଟ ଖୋଲ, ଭିତରେ ମୁଁ ଅଣନିଶ୍ୱାସ ହେଇଯାଉଛି। ଦେଖେ, କବାଟ ନ ଖୋଲିଲେ ପାଟି କରିକି ଚିଲେଇବି, ନହେଲେ ମୁଁ ମିସ୍କୁ ବି ଯାଇକି କହିଦେବି। ତ କହ ନା, କହ, ମୁଁ ସବୁ କଥା କହିଦେବି। ପ୍ଲିଜ ତାରିଣୀ, ସରି। ଏବେ ତାହେଲେ କବାଟ ଖୋଲ। ଠିକ ଅଛି, କିନ୍ତୁ ଗୋଟେ ସର୍ତ୍ତରେ, ବାହାରକୁ ଆସିଲା ପରେ ଦୁଷ୍ଟାମି ନ କରି ଯିବା ପାଇଁ ଯେମିତି ରେଡି ହବୁ। ଓକେ ଓକେ ଓକେ, ଖୋଲ। Come in.
Breakfast ଏଠି ରହିଲା, ଆପଣ ଖାଇଦେବେ।
ୱାଓ, ବ୍ରେକଫାଷ୍ଟ ତ ବହୁତ ବଢ଼ିଆ ହେଇଛି, ନିଶ୍ଚୟ ଟେଷ୍ଟି ହେଇଥିବ। ଖାଇବା ଭଲ ହେଇଥିଲା ଯେ, କିନ୍ତୁ ପେଟ ପୁରିଲାନି।